ଗୁଗୁଲି ନ୍ୟୁଜ୍ର ମହାପ୍ରଭାବ। ଗତକାଲି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ଗ୍ରାମ ପଞ୍ଚାୟତର ବାଲିପନ୍ତାଳ ସେନାପତି ସାହିରେ ପୀତବାସ ସେନାପତିଙ୍କ ଘର ରାତି 3ଟାରେ ସର୍ଟ ସର୍କିଟ୍ ଯୋଗୁଁ ସମ୍ପୂର୍ଣ୍ଣ ଜଳିଯାଇଛି। ଏ ଖବର ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲରେ ପ୍ରସାର ହେବା ପରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରା ଓ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ ନାୟକ ଦୁଃଖ ପ୍ରକାଶ କରିଥିଲେ। କିଛି ସମୟ ପରେ ଅସ୍ତରଙ୍ଗ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଖବର ପାଇଁ ଯୁବ ସାମ୍ବାଦିକ ପ୍ରକାଶ ବେହେରା ପ୍ରଶାସନକୁ ମଧ୍ୟ ଖବର ହୋଇଥିଲେ। କିଛି ସମୟ ପରେ ପହଞ୍ଚିଥିଲେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ ନାୟକ ଓ ଯୁବ ସାମ୍ବାଦିକ ପ୍ରଶାସନ ଅଧିକାରୀଙ୍କୁ ଜଣାଇଥିଲେ। କିଛି ସମୟ ପରେ ଅସ୍ତରଙ୍ଗ ତହସିଲ କର୍ମଚାରୀ ପୀତବାସଙ୍କ ନିକଟରେ ପହଞ୍ଚି ଆଶ୍ୱାସନା ଦେବା ସହ ତାଙ୍କୁ ଦୁଇଟି ପାଲ, 1800 ଟଙ୍କା, ବାସନ ପାଇଁ 2000 ଟଙ୍କା, ଲୁଗାପଟା ପାଇଁ ଓ ଖାଦ୍ୟ ପାଇଁ ବ୍ୟବସ୍ଥା କରିଥିଲେ ଓ ପ୍ରତିଶ୍ରୁତି ଦେଇଛନ୍ତି ଏକ ସପ୍ତାହ ମଧ୍ୟରେ 95,000 ପ୍ରଦାନ କରାଯିବ। ଏ କରୋନା ମହାମାରୀ ସମୟରେ ପ୍ରଶାସନ ପହଞ୍ଚିଥିବାରୁ ଗ୍ରାମବାସୀ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ ନାୟକ ଓ ଯୁବ ସାମ୍ବାଦିକ ପ୍ରକାଶ ବେହେରାଙ୍କୁ ପ୍ରଶଂସା କରିଛନ୍ତି। ଗ୍ରାମବାସୀଙ୍କ ମୁହଁରେ ଆଜି ଶୁଣିବାକୁ ମିଳିଥିଲା, ମନ୍ତ୍ରୀ ହେବ ତ ଏମିତି। ଦୁଃଖ ଶୁଣୁ ଶୁଣୁ ସାହାଯ୍ୟ କରିଥିବାରୁ ତୁଷାରକାନ୍ତି ବେହେରାଙ୍କୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି। ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।